ବଲାଙ୍ଗୀର ଜିଲ୍ଲାରେ ଦାଦନ ଚାଲାଣ ଆରମ୍ଭ। ଦାଦନ ଋତୁର ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ପୋଲିସ ଦ୍ୱାରା ବେଆଇନ ଦାଦନ ଚାଲାଣ କରୁଥିବା ଶ୍ରମିକ ଓ ସର୍ଦ୍ଦାରଙ୍କୁ ଗିରଫ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବେଲପଡ଼ା ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗ୍ରାମର ଦାଦନ ସର୍ଦ୍ଦାର ରତ୍ନା ବାଗ 20 ଜଣ ଦାଦନ ଶ୍ରମିକଙ୍କୁ ବେଆଇନ ଭାବେ ବେଙ୍ଗାଲୁରୁ ଚାଲାଣ କରୁଥିବା ବେଳେ ବେଲପଡ଼ା ପୋଲିସ ହାତରେ ଧରାପଡ଼ିଛି। ଉଦ୍ଧାର ଶ୍ରମିକଙ୍କ ମଧ୍ୟରେ ଛତିଶଗଡ଼ର 5 ଜଣ, ଡୁଙ୍ଗୁରିଗୁଡ଼ାର 9 ଜଣ, ପାଟଣାଗଡ଼ ଥାନା କଲ୍ଲାମାଲ ଗ୍ରାମର 2 ଜଣ, ଖୋପ୍ରାଖୋଲ ବ୍ଲକ ଭରୁଆମୁଣ୍ଡା ଗ୍ରାମର 4 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସର୍ଦ୍ଦାର ରତ୍ନା ବାଗଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ପାଟଣାଗଡ଼ ଏସ୍ଡିପିଓ ସର୍ଦାନନ୍ଦ ପୂଜାରୀ।
ଆଜି ଖବର ମିଳିଲା ଡୁଙ୍ଗରିଗୁଡ଼ା ଜଙ୍ଗଲ ପାଖରେ 20 ଜଣ ଲେବର ବାଙ୍ଗାଲୋର ଯାଉଛନ୍ ବୋଲି। ସେ ସଂକ୍ରାନ୍ତରେ ଆମେ ଟିମ୍ ପଠାହେଲା ଆଉ 20 ଜଣଙ୍କୁ ରେସ୍କ୍ୟୁ କରାହେଇଛି। 14ଟା ଆଡଲ୍ଟ ଅଛନ୍, 6ଟା ଛୁଆ ଅଛନ୍। ଆଉ ସେ ସଂକ୍ରାନ୍ତରେ ଆମେ ଡୁଙ୍ଗରିଗୁଡ଼ାର ରତ୍ନା ବାଗ ଯିଏ ନେଉଥିଲା ବିନା ଲାଇସେନ୍ସରେ, ବିନା କାଗଜପତ୍ରରେ, ତାକେ ଆରେଷ୍ଟ କରାହେଇଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ ଆଉ ଯେନ୍ମାନଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କୁ ନେଇକରି ଘରେ ଛାଡ଼ି ଦିଆଯିବ।
ସାର୍, କେନୁ କେନ୍କେ ନିଆଯାଉଥିଲା?
ଏଇଟା ଡୁଙ୍ଗରିଗୁଡ଼ାରୁ ସେମାନେ ବାଙ୍ଗାଲୋର ଯିବାର ଯୋଜନା ଥିଲା।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।